ରୁଷ ୟୁକ୍ରେନ୍ ଯୁଦ୍ଧ ଆଜି ଷଷ୍ଠ ଦିନରେ ଭୟାନକ ରୂପ ନେଇଛି। ଗୋଟିଏ ପଟେ ପଶ୍ଚିମ ରାଷ୍ଟ୍ରମାନେ ୟୁକ୍ରେନ୍କୁ ଉସ୍କାଇବା ଚାଲିବା ସହ ଯୁଦ୍ଧାସ୍ତ୍ର ଓ ବୋମାବର୍ଷୀ ବିମାନ ଯୋଗାଇ ଦେବାକୁ ଆଶ୍ୱାସନା ଦେଇଥିବା ବେଳେ ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍କୁ ନିଜ କବ୍ଜାକୁ ନେବା ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନେ ଯୁଦ୍ଧ ରୋକିବାକୁ ପ୍ରୟାସ କରିବା ପରିବର୍ତ୍ତେ କେବଳ ରୁଷ ବିରୋଧରେ ତୁହାକୁ ତୁହା କଟକଣା ଘୋଷଣା କରିଚାଲିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ପରମାଣୁ ଯୁଦ୍ଧ ଆରମ୍ଭ ହୋଇଯିବ ବୋଲି ବିଶେଷଜ୍ଞମାନେ ଚିନ୍ତା ବ୍ୟକ୍ତ କଲେଣି। ରୁଷ ତାର ପରମାଣୁ ବ୍ୟବସ୍ଥାକୁ ହାଇ ଆଲର୍ଟରେ ରଖିଛି ଏବଂ ଏହାର ପରମାଣୁ ବାହିନୀ ଯୁଦ୍ଧାଭ୍ୟାସ ଜାରି ରଖିଛନ୍ତି। ୟୁକ୍ରେନ୍ ସହ ରୁଷର ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ଆସନ୍ତାକାଲି ହେବାକୁ ଥିବାବେଳେ ଯଦି ଏହା ବିଫଳ ହୁଏ, ତାହେଲେ ଯୁଦ୍ଧ ଅତି ଭୟାନକ ରୂପ ନେବ। କ୍ରେମଲିନ୍ ମୁଖପାତ୍ର କହିଛନ୍ତି, ରୁଷକୁ ଘୋର ଆର୍ଥିକ କ୍ଷତି ପହଞ୍ଚାଇ ଏକଘରିକିଆ କରିବାକୁ ନାଟୋ ରାଷ୍ଟ୍ରମାନେ ବିଶାଳ ଷଡ଼ଯନ୍ତ୍ର କରିଛନ୍ତି ଏବଂ ପୁଟିନଙ୍କୁ ଖଳନାୟକ ଭାବେ ଦର୍ଶାଇବାକୁ ପଶ୍ଚିମ ଗଣମାଧ୍ୟମରେ ଅହରହ ପ୍ରୟାସ ଚାଲିଛି। ସୋସିଆଲ ମିଡିଆରେ ରୁଷ ବିରୋଧୀ ମିଥ୍ୟା ଖବରର ବନ୍ୟା ଛୁଟିଛି। ୟୁରୋପୀୟ ରାଷ୍ଟ୍ରମାନେ ୟୁକ୍ରେନକୁ ଅସ୍ତ୍ର କରି ରୁଷ ବିରୋଧୀ ଷଡ଼ଯନ୍ତ୍ରକୁ ବ୍ୟାପକ କରିଥିବାରୁ ୟୁକ୍ରେନର ନାଟୋ ସଦସ୍ୟତା ପ୍ରସ୍ତାବ ନେଇ କିଛି ସ୍ପଷ୍ଟ କରୁନାହାନ୍ତି ବୋଲି ମୁଖପାତ୍ର କହିଛନ୍ତି। ଏଭଳି ସ୍ଥିତିରେ ରୁଷ ନିଜର ଘାତକ ଶକ୍ତି ବଳରେ ୟୁକ୍ରେନକୁ ନିଜ କବ୍ଜାକୁ ନେବାକୁ ନିର୍ଣ୍ଣାୟକ ଲଢ଼େଇରେ ଅବତୀର୍ଣ୍ଣ ହୋଇଛି। ୟୁକ୍ରେନ ଅଭିଯାନର ପ୍ରଥମ ଦିନ ହିଁ ପୁଟିନ ନାଟୋ ରାଷ୍ଟ୍ରମାନଙ୍କୁ ସତର୍କ କରାଇ କହିଥିଲେ ଯେ ଏଥିରେ ହସ୍ତକ୍ଷେପ କଲେ ଇତିହାସରେ କେବେ ଭୋଗିନଥିବା ଦଣ୍ଡ ଭୋଗିବାକୁ ହେବ। ଅନେକ ଏବେ ଏହାକୁ ପୁଟିନଙ୍କ ପରୋକ୍ଷରେ ପରମାଣୁ ଧମକ ଥିଲା ବୋଲି କହିଛନ୍ତି। ରୁଷ ପାଖରେ ଏବେ 1456 ପରମାଣୁ ଅସ୍ତ୍ର ସକ୍ରିୟ ରହିଛି ଏବଂ ପରମାଣୁ ଯୁଦ୍ଧ ସ୍ଥିତିରେ ପୂରା ୟୁରୋପରେ ମହାପ୍ରଳୟ ସ୍ଥିତି ଆସିଯିବ ବୋଲି ଯୁଦ୍ଧନୀତି ବିଶେଷଜ୍ଞମାନେ କହିଛନ୍ତି। ରୁଷ ନିଜର ପରମାଣୁ ଅସ୍ତ୍ରଗୁଡ଼ିକର ଯେଭଳି ଆଧୁନିକୀକରଣ କରିଛି, ତାହାର ମୁକାବିଲା କରିବା ଶକ୍ତି କୌଣସି ୟୁରୋପୀୟ ରାଷ୍ଟ୍ରର ନାହିଁ। ଆମେରିକା ନେତୃତ୍ୱରେ ନାଟୋ ଯଦି ରୁଷ ଉପରେ ଆକ୍ରମଣ କରିବ, ତେବେ ତାହେଲେ ପରମାଣୁ ଯୁଦ୍ଧକୁ ରୋକିବା ସମ୍ଭବ ହେବ ନାହିଁ। ଗତବର୍ଷ ପୁଟିନ ନାଟୋ ସାମରିକ ମେଣ୍ଟରେ ଥିବା ରାଷ୍ଟ୍ରମାନଙ୍କର ରୁଷ ବିରୋଧୀ ଷଡ଼ଯନ୍ତ୍ରକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ରୁଷ ନିଜର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଯାହା କିଛି ସମ୍ଭବ କରିବ ବୋଲି କହିଥିଲେ। ରୁଷର ଆଖପାଖ ରାଷ୍ଟ୍ରମାନଙ୍କରେ ବିଶ୍ୱସ୍ତରୀୟ କ୍ଷେପଣାସ୍ତ୍ର ବ୍ୟବସ୍ଥା ମୁତୟନ ପାଇଁ ନାଟୋ ଓ ଆମେରିକାର ଆଗ୍ରହ ଦେଖି ପୁଟିନ ଏହାର କଡ଼ା ସମାଲୋଚନା କରିଥିଲେ। ମିଥ୍ୟାର ସାମ୍ରାଜ୍ୟ ପାଲଟିଥିବା ନାଟୋ ରାଷ୍ଟ୍ରମାନେ ସେମାନଙ୍କ ନୀତିରେ ପରିବର୍ତ୍ତନ ନ ଆଣିଲେ ରୁଷ ପରିସ୍ଥିତିକୁ ବଦଳାଇବା ପାଇଁ ସବୁ କିଛି କରିପାରିବ ବୋଲି ପୁଟିନ ସ୍ପଷ୍ଟ କରିଛନ୍ତି। ଏଭଳି ସ୍ଥିତିରେ ପରମାଣୁ ଯୁଦ୍ଧ ଆଶଙ୍କା ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।